ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 2 ନମ୍ବର ଆମର 15 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 15 କ'ଣ, ନମ୍ବର 14 ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହେଇସାରିଛି। ତ ଆମେ ଆଜି କ'ଣ କରିବା? ନମ୍ବର 15କୁ ଡିସ୍କସନ୍ କରିବା। ତ ନମ୍ବର 15 ଦେଖିବା କ'ଣ ଦେଇଛି। ନମ୍ବର 15 ଦେଇଛି ଆମର, ଦେଖ ପ୍ରଶ୍ନ, ଚିତ୍ର first bit, second bit, third ବିଟ୍ରେ ଦିଆଯାଇଥିବା ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। ମାନେ ଯେଉଁ ଚିତ୍ର ଆମର first bit, second bit, third bit ଦିଆହେଇଛି, ତ ସେଥିରେ ଆମର ଏକ୍ସ ଗୋଟେ ଚିହ୍ନିତ ଅଛି, ତ ସେ ଏକ୍ସ କୋଣର ପରିମାଣ ଆମେ ବାହାର କରିବା, ହେଲା। ତ ଆମର ଦେଖ, ଆମର ଫାର୍ଷ୍ଟ ଚିତ୍ର ପ୍ରଥମେ ନେଇଯାଇଛି ମୁଁ। ତ ଫାର୍ଷ୍ଟ ଚିତ୍ର ଦେଖ, ଏଠି ଦେଇଛି ମୋର ଏ ବି ଆଉ ଇ, ତାପରେ ଏ ବି ସି ଡି ଇ ଅଛି। ତାମାନେ ଏଇଟା ଏ ବି ଇ ଗୋଟେ ତ୍ରିଭୁଜ, ତାପରେ ସି ଇ ଡି ଗୋଟେ ତ୍ରିଭୁଜ ହେଲା। ତ ଆମର ଏଠି ତ୍ରିଭୁଜ ଦେଖ, ବି କୋଣ 65 ଡିଗ୍ରୀ, ଏ କୋଣ 75 ଡିଗ୍ରୀ, ଏଇ ଡି କୋଣଟା ଏକ୍ସ ଡିଗ୍ରୀ, ମାନେ ଏଇ କୋଣର ପରିମାଣ ବାହାର କରିବାକୁ ପଡିବ। ଆଉ ସି କୋଣ ଦେଇଛି କେତେ ଆମର? 75 ଡିଗ୍ରୀ। ତ ପ୍ରଥମେ ଦେଖ, ଆମର ଏ ବି ଇ ତ୍ରିଭୁଜରେ, ତ୍ରିଭୁଜ ଏ ବି ଇ ରେ ହେଲା ବହିସ୍ଥ କୋଣ କୋଉଟା ଆସିବ କହ? ଆମର ଏଇଟା ଏ ଇ ଡି ବହିସ୍ଥ କୋଣଟା ଆସିବ। ଏଇଟା ତ୍ରିଭୁଜ ଏ ବି ଇ ରେ ବହିସ୍ଥ କୋଣ କଣ ଅଛି ନା କୋଣ ଏ ଇ ଡି, ଏଇଟା ଆମର ବହିସ୍ଥ କୋଣ ଆସିଲା। ତ ଆମର AED is equal to, ଆମେ ଜାଣିଛୁ ଗୋଟିଏ ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଏଇ କୋଣ ଆଉ ଏଇ କୋଣର ପରିମାଣ ସହିତ ସମାନ, ମାନେ କୋଣ ଏ ପ୍ଲସ କୋଣ ବି, ମାନେ କୋଣ କଣ ଆସିବ କହ? ଆମର ଏ ବି ଇ କୋଣ, ଏ ବି ଇ ପ୍ଲସ ଆମର କୋଣ ଆସିବ କଣ ଆମର ଇ ଏ ବି କୋଣ, ଇ ଏ ବି କୋଣ ହେଲା is equal to କେତେ ହେଇଯିବ? ଏ ବି ଇ ଅଛି ଆମର 65 ଡିଗ୍ରୀ, ତାପରେ ଆଉ ଅଛି କେତେ ଆମର 75 ଡିଗ୍ରୀ, is equal to କେତେ ହେବ ଦେଖ ଆମର 5 5 ହେଇଗଲା ଆମର 10, 7 6 13, 1 14, କେତେ ଡିଗ୍ରୀ? 140 ଡିଗ୍ରୀ। କେତେ ଡିଗ୍ରୀ ହେଲା ଆମର? 140 ଡିଗ୍ରୀ ହେଲା। ତ ଆମର ଏଇଟା ଏଇ କୋଣ ଏ ଇ ଡି, ଏ ଇ ଡି ଯାହା ଡି ଇ ଏ ମଧ୍ୟ ତାହା। ତ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଆମର ଏଇ ତ୍ରିଭୁଜରେ ସି ଇ ଡି ତ୍ରିଭୁଜରେ। ମୋର ସ୍ପେସ୍ ପାଇଁ କଣ କରୁଛି, ଏଠି ମୁଁ ଗାର ପକେଇଦେଲି, ହେଲା। ଏଇଟା ପକେଇ କରିବା। ବର୍ତ୍ତମାନ ଆମର ଦେଖିବା କେଉଁ ତ୍ରିଭୁଜ, ଏଇ ଗୋଟେ ତ୍ରିଭୁଜଟା କଲା। ବର୍ତ୍ତମାନ ଆମେ କରିବା ଏଇ ତ୍ରିଭୁଜ, ଯେହେତୁ ଏଇ ତ୍ରିଭୁଜରେ ଆମର ଏଇଟା ଅଛି।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଦେଖିବା ଆମର ସିଇଡି ତ୍ରିଭୁଜରେ, ବର୍ତ୍ତମାନ ଦେଖିବା ସିଇଡି ତ୍ରିଭୁଜରେ, ସିଇଡି ତ୍ରିଭୁଜରେ ଆମର ବହିସ୍ଥ କୋଣ କୋଉଟା ଆସିବ ଦେଖ ଆମର ଡିଇଏ, ଏଇଟା ଆମର ବହିସ୍ଥ କୋଣ ହେବ, ମାନେ ଏଇଡି ଯାହା ଡିଇଏ ମଧ୍ୟ ତାହା ଗୋଟେ ବହିସ୍ଥ କୋଣ ହେବ। ତ ଆମର ବହିସ୍ଥ କୋଣ କଣ ହେବ? ଡିଇ ବହିସ୍ଥ କୋଣ ତ୍ରିଭୁଜରେ ବହିସ୍ଥ କୋଣ କଣ ଆସିବ ଆମର? DEA is equal to ଆମର କଣ ଆସିବ? DEA is equal to କଣ ଆସିବ ଆମର ଦେଖ, DEA is equal to ଆମର ଆସିବ ଆମର ବହିସ୍ଥ କୋଣ ମାନେ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୂର ପରିମାଣ ସମଷ୍ଟି ସହିତ ସମାନ ଏ ଡି କୋଣ ଆଉ ଆମର ସି କୋଣଟା, ମାନେ କଣ ହେବ ଆମର ସି ଡି ଇ କୋଣ, ସି ଡି ଇ କୋଣ ପ୍ଲସ କଣ ହେବ ଆମର ଇ ସି ଡି କୋଣ, କୋଣ ଇ ସି ଡି, ମାନେ ଦୁଇଟା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ଆମର ବହିସ୍ଥ କୋଣର ପରିମାଣ ସମାନ। ତ ଏଠାରେ ଦେଖ ଆମର ଏ ଇ ଡି ଯାହା ଆମର ଯେଉଁଟା ଆମେ ପାଇଛେ ଏ ଇ ଡି ର ପରିମାଣ କେତେ? 140 ଡିଗ୍ରୀ। ତ ଆମର DEA is equal to ମଧ୍ୟ କେତେ ହେବ ଆମର? 140 degree is equal to C D E ଟା ଆମର ଡି କୋଣଟା କେତେ ଦେଇଛି ଆମର? ଏକ୍ସ ଡିଗ୍ରୀ ଦେଇଛି। କେତେ ଡିଗ୍ରୀ ଦେଇଛି ଆମର? ଏକ୍ସ ଡିଗ୍ରୀ ଦେଇଛି। ତାପରେ ଦେଖ ସି ଟା ଅଛି ଆମର ଇ ସି ଡି, ମାନେ ସି କୋଣ କେତେ ଦେଇଛି ଆମର? 75 ଡିଗ୍ରୀ। ତ ଏଠାରେ ଆମର ଦେଖି ଲେଖିପାରିବ ଆମର ସିଇଡି ରେ ଆମର ଏଇଡି ଲେଖିଦିଅ ଆମର କନଫ୍ୟୁଜ ହେବା ପାଇଁ, AED is equal to ଆମର ଏଇଡି ର ପରିମାଣଟା ଆମର ଡିଇଏ ସହିତ ସମାନ, କାହିଁକି ନା ସେ ଆମର ଗୋଟେ ବହିସ୍ଥ କୋଣର ସହିତ ଆମର ଗୋଟେ ବହିସ୍ଥ କୋଣ ଅଟେ, ହେଲା। ତ ସେଥିପାଇଁ ଆମର କେତେ ଡିଗ୍ରୀ ଅଛି ଆମର? 140 ଡିଗ୍ରୀ ଲେଖିଦେଇଛି 140। ତ implies that x degree is equal to କେତେ ହେବ ଆମର ଦେଖ, ତ ଆମର 140 ଡିଗ୍ରୀ ମାଇନସ୍ 75 ଏଇଟା ଆସିବ, ଏପଟେ କଣ ହେବ? ଏକ୍ସ ରହିବ ଏକ୍ସ ପଟେ। ତ ଆମର ରହିଲା ଏଠି ଶୂନ ଅଛି ମାନେ 10, 10ରୁ 5 ଗଲେ ହେଲା ଆମର 5, ଏଠି ରହିଲା 3, 3ରୁ 7 ଗଲେ ହେଲା କେତେ? 6, ଆଉ ମାନେ ଏଇ ଆମର 65 ଡିଗ୍ରୀ। ତ ଏକ୍ସ is equal to କେତେ ଡିଗ୍ରୀ ହେଲା ଆମର? 65 ଡିଗ୍ରୀ। ତ ଏଇଟା ହେଲା ଆମର ଆନ୍ସର, ହେଲା। ଆମକୁ କଣ କରିଥିବା? ଏକ୍ସ ର ମାନ ବାହାର କର କହିଥିଲା, ଏକ୍ସ ଡିଗ୍ରୀ ପରିମାଣ କେତେ? ତମେ ଏଠି ଲେଖିପାରିବା କେତେ ଆମର? 65 ଡିଗ୍ରୀ। ଏଇଟା କେତେ ଡିଗ୍ରୀ ହେଲା ଆମର? 65 ଡିଗ୍ରୀ ହେଲା। ତ ଏଇଟା ଥିଲା ଆମର ନମ୍ବର 15 ର ଆମର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ ଆମେ ଚିତ୍ର ଆଡକୁ ଯିବା। ତ ବର୍ତ୍ତମାନ ଦେଖିବା ଆମର ସେକେଣ୍ଡ ବିଟ୍ ଆମର ପିକ୍ଚର କଣ ଦେଇଛି ଛବି ଆମର। ଦେଖ ଏଠି ଆମର ଚିତ୍ର କଣ ଦେଇଛି ସେକେଣ୍ଡ ବିଟ୍ ର ଆମର। ଏଟା ସେକେଣ୍ଡ ବିଟ୍ ଆମର ଦେଇଛି ଏ ମାନେ ବହିସ୍ଥ କୋଣ BAE କୋଣ EAB ବହିସ୍ଥ କୋଣ 110 ଡିଗ୍ରୀ ଦେଇଛି। ତାପରେ ବି କୋଣ ଏକ୍ସ ଡିଗ୍ରୀ ଦେଇଛି। ଆମର ସି କୋଣ ଦିଆ ହେଇନାହିଁ। ଏଠି ଗୋଟେ ଆମର ବହିସ୍ଥ କୋଣ ଦିଆହେଇଛି କେତେ? ACD is equal କେତେ ଡିଗ୍ରୀ ଦେଇଛି ଆମର? 120 ଡିଗ୍ରୀ ଆମର ଦିଆହେଇଛି। ହେଲା, ତ ମୁଁ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଏକ୍ସ ଡିଗ୍ରୀର ମାନେ ଏକ୍ସ ମାନେ ବି କୋଣର ପରିମାଣ ବାହାର କରିବାକୁ ଆମକୁ ପଡ଼ିବ। ତ ବର୍ତ୍ତମାନ ଆମେ ନେଇଯିବା ପ୍ରଥମେ ଆମର ଦେଖ ACD କୋଣ ପ୍ଲସ୍ ACB କୋଣ ଆମର ହେଲା ବହିସ୍ଥ କୋଣ ଆମର ଏଠି ନେଇଯିବା। ଆମର ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଆମର କ'ଣ ଆସିବ? ଆମର ତ୍ରିଭୁଜ ABC ରେ ଆମର ଆସିବ ଆମର ACD କୋଣ ACD plus ACB କୋଣ ACB is equal to 180 degree। କେତେ ଡିଗ୍ରୀ? 180 ଡିଗ୍ରୀ। କାହିଁକି ଏଇ କୋଣ ଆଉ ଏଇ କୋଣ ମିଶିକରି 180 ଡିଗ୍ରୀ? କାହିଁକି ନା ଏଇଟା ଆମର ଗୋଟିଏ ସାଧାରଣ ବାହୁ ଅଛି ଆଉ ଦୁଇଟା କୋଣ ଲାଗିକି ଅଛି, ମାନେ କ'ଣ ହବ? ସନ୍ନିହିତ ପରିପୂରକ କୋଣ ହେତୁ ଏଠି ଲେଖିପାରିବ ଆମେ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କୋଣ ହେଲା କି ଏଇଟା କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ସନ୍ନିହିତ ପରିପୂରକ କେତେ ଡିଗ୍ରୀ ହେଇଥାଏ ଆମର? 180 ଡିଗ୍ରୀ ଆମେ ଜାଣିଛୁ ପୂର୍ବରୁ ହିଁ। ତ ଆମର ACD ମାନେ ସି କୋଣଟା କେତେ ଅଛି? କୋଣ ACD plus ACB କୋଣ ACD ଆମର କେତେ ଡିଗ୍ରୀ ଅଛି? 120 ଡିଗ୍ରୀ ବହିସ୍ଥ କୋଣ ଅଛି ନାଇଁ ଆମର କେତେ? ଆମର 120 ଡିଗ୍ରୀ ପ୍ଲସ୍। ତ ବର୍ତ୍ତମାନ ଦେଖ, ଆମର ACD is equal କେତେ ଡିଗ୍ରୀ ହେଲା ଆମର? 120 ଡିଗ୍ରୀ। ତ ACB ମାନେ ଆମର ACB କୋଣ ACB is equal କେତେ ଡିଗ୍ରୀ? 180 ଡିଗ୍ରୀ। ତ ଇମ୍ପ୍ଲାଇଜ that ଆମର କୋଣ ACB is equal to ଆମର ସି କୋଣ is equal to କେତେ ହେବ ନା 180 ଡିଗ୍ରୀ। ଏଟା ପ୍ଲସ୍ 120 ଅଛି, ପଟେ ଏପଟେ ଆସିଲେ କ'ଣ ହେବ? ମାଇନସ୍ 120। ତ 120 ରୁ 180 ରୁ 120 ଗଲେ କେତେ ଡିଗ୍ରୀ ହେବ ଆମର? 60 ଡିଗ୍ରୀ। ତ ଆମର ଏଇ କୋଣଟା ପାଇଲେ କେତେ ଡିଗ୍ରୀ ଆମେ? 60 ଡିଗ୍ରୀ ହେଲା। ବର୍ତ୍ତମାନ ଦେଖ, ଆଉ ଗୋଟେ ବହିସ୍ଥ କୋଣ ଦେଇଛି ଆମର EAB is equal to କେତେ ଡିଗ୍ରୀ ଦେଇଛି ଆମର? 110 ଡିଗ୍ରୀ ଦେଇଛି। ତ ଆମର ଏଇ ବହିସ୍ଥ କୋଣର ପରିମାଣ କ'ଣ ହୁଏ ନା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତ ଆମେ ମୋର ସ୍ପେସ୍ ପାଇଁ କ'ଣ କରୁଛି ଏଠି ଲେଖିବି। ବର୍ତ୍ତମାନ ଆଉ ଗୋଟେ ସେହିପରି ବହିସ୍ଥ କୋଣ, ସେହିପରି ଆମର ବହିସ୍ଥ କୋଣ EAB is equal to EAB ବହିସ୍ଥ କୋଣ is equal to କ'ଣ ହେବ ଦେଖ। ବର୍ତ୍ତମାନ ଆମର ABC କୋଣ ABC plus କୋଣ ACB ମାନେ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ ହେଇଥିବ। ତ EAB କୋଣ is equal to କେତେ ଡିଗ୍ରୀ ଦେଇଛି ଆମର? 110 ଡିଗ୍ରୀ ଆମର ଦିଆହେଇଛି। ତାପରେ ABC କୋଣ is equal to କେତେ ଡିଗ୍ରୀ ଦେଇଛି ଆମର? X degree ଦେଇଛି। ତ ଆମେ X ଲେଖିବା। ACB is equal to କେତେ ଡିଗ୍ରୀ? 60 ଡିଗ୍ରୀ। ଯାହା ଆମେ ପାଇଛୁ କେତେ ଡିଗ୍ରୀ? 60 ଡିଗ୍ରୀ ଆମେ ପାଇଛୁ। ତ ଏଠି ଲେଖିବା ଆମେ କେତେ ଡିଗ୍ରୀ ଆମର? 60 ଡିଗ୍ରୀ ଲେଖିଦେବା। ହେଲା, ଇମ୍ପ୍ଲାଇଜ that 110 degree 60 ଅଛି, ଏପଟେ ପ୍ଲସ୍ 60 ଅଛି, ଏପଟେ ଆସିଲେ କ'ଣ ମାଇନସ୍ 60 is equal to କେତେ ଡିଗ୍ରୀ ହେଲା ଆମର? X degree. ତ 110 ରୁ 60 ଗଲେ କେତେ ହେଲା ଆମର? 50। 0କୁ 0, 11ରୁ 6 ଗଲେ କେତେ ହେଲା ଆମର? 5। ତ 50 ଡିଗ୍ରୀ ହେଲା। ତ X is equal to କେତେ ଡିଗ୍ରୀ? 50 ଡିଗ୍ରୀ। ତ ଏଇଟା ହେଲା ଆମର ଆନ୍ସର। ହେଲା, ତ ଆମର ଏଇ କୋଣର ପରିମାଣ କେତେ ଡିଗ୍ରୀ ଆମର? 50 ଡିଗ୍ରୀ ଆମର ଏଠି ବାହାରିଲା। ହେଲା, ତ ବର୍ତ୍ତମାନ ଆମର ଦେଖିବା, ଏଇଟା ଆମର ସେକେଣ୍ଡ ବିଟ୍ ଆମର ଚିତ୍ରର ଆମର ଆନ୍ସର ହେଲା। ବର୍ତ୍ତମାନ କ'ଣ କରିବା? ଥାର୍ଡ ବିଟ୍ ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ଥାର୍ଡ ବିଟ୍ କ୍ୱେଶ୍ଚନ ଆମର କ'ଣ ଦେଇଛି। ତ ଥାର୍ଡ ବିଟ୍ ଆମର ଏଠି ଦେଇଛି ଆମର ତ୍ରିଭୁଜ ABC। ତାପରେ ଏଠି ଦେଖ, AD ଟା ଲମ୍ବ ହେଇକି ଅଛି ଆମର BC ସହିତ। ହେଲା, ତ ବର୍ତ୍ତମାନ ଆମେ ଦେଖିବା ଏଠି ଆମର ଦେଖ ତ୍ରିଭୁଜ ABD ରେ ଦେଖ, ଆମର ABD ରେ ଆମର ଦେଖ ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ଦେଖ, ବର୍ତ୍ତମାନ ଦେଖିବା ତ୍ରିଭୁଜ ABD ରେ ଯେହେତୁ ଆମର D କୋଣ କେତେ ଡିଗ୍ରୀ ଟା ଦେଇଛି? 90 ଡିଗ୍ରୀ। ତ ଆମର ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ଡିଗ୍ରୀ ହେବାର କଥା? 90 ଡିଗ୍ରୀ ହେବ। କାହିଁକି ନା ଏଇ କୋଣଟା ମିଶିକି କେତେ, ଏଇଟା ଯେହେତୁ ଅଲରେଡି ଆମର 90 ଡିଗ୍ରୀ ଦେଇଛି, ମାନେ ଆମର ଯେହେତୁ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣ ମିଶିକିରି କେତେ ଡିଗ୍ରୀ? 180 ଡିଗ୍ରୀ। ତ ଆମର ଏଇ ଦୁଇଟା କୋଣ ମିଶିକିରି କେତେ ହେବ ଆମର? 90 ଡିଗ୍ରୀ ନିଶ୍ଚିତ ଭାବରେ ହେବ। ତ ତ୍ରିଭୁଜ ABD ରେ ଆମର ହେଇଗଲା ଆମର ABD କୋଣ ABD plus କୋଣ BAD is equal to ଆମର କେତେ ଡିଗ୍ରୀ ନା ଆମର ଯେହେତୁ 90 ଡିଗ୍ରୀ ହେବ। କେତେ ଡିଗ୍ରୀ ଆମର? 90 ଡିଗ୍ରୀ ହେବ। ତ ଇମ୍ପ୍ଲାଇଜ that ଆମର ABD ବି କୋଣ is equal to କେତେ ଡିଗ୍ରୀ? 65 ଡିଗ୍ରୀ ଆମର ଅଲରେଡି ଦିଆହେଇଛି। ତ BAD is equal to ଆମର କେତେ ଡିଗ୍ରୀ ଆମର? 90 ଡିଗ୍ରୀ। ତ implies that BAD is equal to କେତେ ହେବ? କୋଣ BAD is equal to ଏଟା କେତେ ଡିଗ୍ରୀ ଅଛି ଆମର? 90 ଡିଗ୍ରୀ ଅଛି। ତ ଏପଟେ ଆମର 65 ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 10 ରୁ 5 ଗଲେ ହେଇଗଲା ଆମର 5, 8ରୁ 6 ଗଲେ ହେଇଗଲା କେତେ? 2, 25 ଡିଗ୍ରୀ ହେଲା। ତ BAD କୋଣ is equal to କେତେ ଡିଗ୍ରୀ ହେଇଗଲା ଆମର? 25 ଡିଗ୍ରୀ। ଏଇ କୋଣଟା ହେଇଗଲା କେତେ ଆମର? 25 ଆମର ଡିଗ୍ରୀ ହେଇଗଲା। ହେଲା, ତ ଆମର ବର୍ତ୍ତମାନ ଦେଖିବା ଆମର BAD ପାଇଗଲେ। ତ ବର୍ତ୍ତମାନ ଦେଖ, ନେକ୍ସଟ ଆମର କ'ଣ କରିବା? ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଗାର ପକେଇଦେଲି। ତ ଆମର ବର୍ତ୍ତମାନ ଆମେ ଦେଖିବା ଏଠି ଆମର ତ୍ରିଭୁଜ ABC ରେ ହେଲା, ତ ଆମର ତ୍ରିଭୁଜ ABC ରେ ଆମର କ'ଣ ହଉଛି ଦେଖ। ଆମର ABC ରେ ଆମର AD ଲମ୍ବଟା ଆମର BC ଅଛି, AD ଲମ୍ବ BC, ଦେଖ, ଆମର AD ଲମ୍ବ ଆମର BC, AD ଲମ୍ବ କ'ଣ ଅଛି ଆମର BC, ମାନେ କୋଣ ADB is equal to କୋଣ ADC, ମାନେ କୋଣ ADB is equal to କୋଣ ADC is equal to କେତେ ଡିଗ୍ରୀ ହେବେ ଆମର? 90 ଡିଗ୍ରୀ ଆମେ ଜାଣିଛୁ ନାଇଁ? ଏଇଟା ଆମର 90 ଡିଗ୍ରୀ, ମାନେ ଏଇଟା ଆମର 90 ଡିଗ୍ରୀ ଅଛି, ସିଧା ଲମ୍ବ ଭାବରେ ହେଲା ମାନେ କେତେ ଡିଗ୍ରୀ ଆମର? 90 ଡିଗ୍ରୀ। ଡି କୋଣ ବି 90 ଡିଗ୍ରୀ ଏଇପଟେ, ମାନେ ADB ADC is equal to କେତେ ଡିଗ୍ରୀ ଆମର? 90 ଡିଗ୍ରୀ ହେବେ, ହେଲା। ତ ବର୍ତ୍ତମାନ ଆମର ଦେଖିବା ଆମର ABC ରେ, ଆମର ତ୍ରିଭୁଜ ADC ରେ, ତ୍ରିଭୁଜ ADC ରେ କ'ଣ ଅଛି ନା ଆମର ଦତ୍ତ ଦିଆ ହେଇଛି କେତେ? AD ଟା ଆମର DC ସହିତ ଆମର ଦୁଇଟା ବାହୁ କ'ଣ ଅଛି ଆମର? ସମାନ ଅଛି। ତ ଏଠି ଲେଖିପାରିବା ଆମେ AD is equal to DC। ଯେହେତୁ ଆମେ ଜାଣିଛୁ ଯେ ତ୍ରିଭୁଜର ଯଦି ଦୁଇଟି ବାହୁ କ'ଣ ହେବେ ଆମର ସର୍ବସମ ହେବା, ମାନେ ସମାନ ହେବେ, ସେ କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ ହେବ। ତ ଆମେ ଜାଣିଛୁ ସେଥିରେ ଯଦି ଦୁଇଟି ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ଆମର କ'ଣ ହେଇଥାଏ? ସମାନ ହେଇଥାଏ। ତ AD ବାହୁର ସମ୍ମୁଖୀନ କୋଣ କ'ଣ ଆମର? C କୋଣ। ତ ଆମର କ'ଣ ହେଲେ ACD କୋଣ, କୋଣ ACD is equal to ଆମର CD, ଏଇ CD ବାହୁର ସମ୍ମୁଖୀନ କୋଣ, ସମ୍ମୁଖୀନ ବାହୁ ଆମର ଏଇଟା ବାହୁ ଅଛି, ଏଇ କୋଣର ଏଇ ବାହୁର ସମ୍ମୁଖୀନ କୋଣ କ'ଣ ହବ? ଏଇ କୋଣଟା ମାନେ କ'ଣ ହବ? CAD କୋଣ, CAD କୋଣ କ'ଣ ହେବେ ଆମର? ସମାନ ହେବେ, ହେଲା। ବାହୁ ସର୍ବସମ ହେଲେ, ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ, ଦୁଇଟି ବାହୁ କ'ଣ ହେଇଥିଲେ ସମାନ ହେଲେ ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ, ତାର ସମ୍ମୁଖୀନ କୋଣ ଦ୍ୱୟ, ସମ୍ମୁଖୀନ କୋଣ ଦ୍ୱୟ ସମାନ, ସମ୍ମୁଖୀନ କୋଣ ଦ୍ୱୟ କ'ଣ ହେବେ ଆମର? ସମାନ ହୁଅନ୍ତି, ହେଲା। ତାର ସମ୍ମୁଖୀନ କୋଣ ଦ୍ୱୟ କ'ଣ ହୋଇଥାନ୍ତି? ମାନେ ସମାନ ହେଇଥାନ୍ତି, ହେଲା। ତ ବର୍ତ୍ତମାନ ଆମେ ଦେଖିବା ଏଠି ଆମର ଏଇଟା ହେଲେ ତ୍ରିଭୁଜର ଆମର କ'ଣ ହବ? ଆମର ତ୍ରିଭୁଜର ତ୍ରିଭୁଜ ADC ରେ, ADC ରେ ଆମର କୋଣ ADC plus କୋଣ ACD, ACD plus ଆମର DAC କୋଣ, ACD କୋଣ ପ୍ଲସ୍ ଆମର କ'ଣ ହେବ? ଆମର ଏଇଟା ACD କୋଣ ପ୍ଲସ୍ CAD କୋଣ, CAD କୋଣ, ମାନେ ତ୍ରିଭୁଜର ତିନି କୋଣ ମିଶିକିରି କେତେ ଡିଗ୍ରୀ ହେଇଥାଏ ଆମର ନା 180 ଡିଗ୍ରୀ ଆମର ହେଇଥାଏ। ମାନେ ତ୍ରିଭୁଜର ତିନିଟା କୋଣ ମିଶିକିରି କେତେ ଡିଗ୍ରୀ ଆମର? 180 ଡିଗ୍ରୀ। ମାନେ ଏଇ କୋଣ ଲେଖିଦେଲେ ଡି କୋଣ, ତାପରେ ସି କୋଣ, ତାପରେ ଏ କୋଣ, DCA, ତିନିଟା କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତ ଇମ୍ପ୍ଲାଇଜରେ ଆମେ ଲେଖିପାରିବା ଏଟା ADC, D ମାନେ କୋଣ ଡିଗ୍ରୀ କେତେ ଡିଗ୍ରୀ ଆମର ଲେଖିଛୁ? 90 ଡିଗ୍ରୀ। ତ ଏଠି ଲେଖିବା ଆମେ କେତେ? 90 ଡିଗ୍ରୀ ପ୍ଲସ୍ ACD କୋଣ, ACD plus ଦେଖ CAD ଦିଆହେଇଛି, କେତେ ଦିଆହେଇଛି? CAD, CAD। ଦେଖ, ଏଠି ଆମର ଲେଖା ହେଇଛି CAD is equal to ACD ସମାନ, ମାନେ ଆମେ CAD ଜାଗାରେ ଆମେ ଲେଖିପାରିବା କେତେ? ACD ଆମେ ଲେଖିପାରିବା is equal to 180 degree. ତ ତୁମେ ବ୍ରାକେଟ ଲେଖିଦିଅ ଏଠି ACD is equal to ଆମର କୋଣ CAD, ହେଲା। ତ ବର୍ତ୍ତମାନ ଦେଖିବା ଆମର 90 degree plus 2 measure ACD କୋଣ is equal to 180 degree, implies that 2 measure ACD is equal to 180 degree, ଏଟା ପ୍ଲସ୍ 90 ଅଛି, ତ ଏପଟେ ଆସିଲା କେତେ କହିଲେ ମାଇନସ୍ 90 is equal to କେତେ ଡିଗ୍ରୀ ହେଲା ଆମର? 90 ଡିଗ୍ରୀ। କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ତ implies that ACD କୋଣ is equal to 90 degree, ଏଟା ଗୁଣନିକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ, ହେଲା। ତ ଏଇଟା ଆମର 2ରେ ଯଦି ଆମେ ଭାଗ କରିବା, 2 ଚଉ 8, 2 5 10, ମାନେ କେତେ ଡିଗ୍ରୀ ହେଲା ଆମର? 45 ଡିଗ୍ରୀ। ତ ACD is equal to କେତେ ଡିଗ୍ରୀ ହେଲା ଆମର? 45 ଡିଗ୍ରୀ। ମାନେ C କୋଣଟା କେତେ ଡିଗ୍ରୀ ଆମର? 45 ଡିଗ୍ରୀ ହେଇଗଲା, ହେଲା। ତ ଆମର କ'ଣ ହବ? ACD is equal to CAD। ତ ଆମକୁ X କୋଣର ପରିମାଣ ବାହାର କରିବାର ଅଛି, ମାନେ CAD implies ଅତଏବ ACD କୋଣ is equal to CAD, ଯେହେତୁ ଆମର is equal to x degree is equal to କେତେ ଡିଗ୍ରୀ ହେଲା ଆମର? 45 ଡିଗ୍ରୀ। ମାନେ ACD ର ପରିମାଣ ଯାହା CAD ର ପରିମାଣ ତାହା, ମାନେ CAD is equal to କେତେ ଡିଗ୍ରୀ ନେଇଛି ଆମର? X degree. ତ ଆମର x is equal to କେତେ? 45 ଡିଗ୍ରୀ। ତ ଏଇଟା ହେଲା ଆମର ଆନ୍ସର, ହେଲା। ତ ଏଇଟା ଥିଲା ଆମର ନମ୍ବର 15 ର ଆମର ଥାର୍ଡ ବିଟ୍ କ୍ୱେଶ୍ଚନ ଆମର ଆନ୍ସର। ପୂର୍ବରୁ ଆମର ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍ ସରିଛି। ତ ଏଇଟା ଥିଲା ଆମର ନମ୍ବର 15, ନମ୍ବର 15 ର first bit, second bit, third bit question ଆମର ଆନ୍ସର। ତ ନେକ୍ସଟ ନମ୍ବର କୁ ଆମେ କ'ଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।